ଜଗା ପାଖରେ ଲକ୍ଷେ ଦୀପ ଜାଳିବା ନାଁରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନଲାଇନ ମାଧ୍ୟମରେ ଟଙ୍କା ଆଦାୟ କରୁଛି। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଜଗନ୍ନାଥଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ନାମକ ସଂସ୍ଥା ଭକ୍ତଙ୍କ ଭାବାବେଗ ସହିତ କିପରି ଖେଳୁ। ନଜର ପକାନ୍ତୁ, ଜଗା ପାଇଁ ଲକ୍ଷେ ଦୀପ ଜାଳିବା ପାଇଁ ଫୋନ୍ପେ ମାଧ୍ୟମରେ ଏ ସଂସ୍ଥା କିପରି ଟଙ୍କା ହଡପ କରିଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆଘାତ କରି ଟଙ୍କା ଆଦାୟ କରି ମହାପ୍ରଭୁଙ୍କ ପାଇଁ 10ରୁ 20 ଭାଗ ଖର୍ଚ୍ଚ କରି ବାକି ଟଙ୍କା ହଡପ କରାଯାଉଥିବା ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ସାର୍, ଆପଣଙ୍କ ପରିଚୟଟା?
ଜୟକୃଷ୍ଣ ଦାସ, OIWJର ପୁରୀ ଜିଲ୍ଲା ସେକ୍ରେଟାରୀ, ସିନିୟର ସାମ୍ବାଦିକ।
କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ସଂସ୍ଥା ଗୋଟେ ଜଗନ୍ନାଥଙ୍କ ନାଁରେ ଟଙ୍କା ଆଦାୟ କରି?
ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କିଛି ସଂସ୍ଥା, OIC ଅନ୍ୟ ଯେକୌଣସି ସଂସ୍ଥା ହଉ, OICର ଆମ ପାଖରେ ପ୍ରମାଣପତ୍ର ଥିଲା, ତାର ଯେଉଁ ପଇସା ଆଦାୟ କରୁଛନ୍ତି, ଲକ୍ଷେ ଟଙ୍କା ଆଦାୟ କରିକି 5-10 ହଜାର ଖର୍ଚ୍ଚ କରିକି ବାକି ପଇସା ନିଜେ ମସ୍ତି କରୁଛନ୍ତି, ତା ବିରୁଦ୍ଧରେ ଦୁନିଆ ଅଭିଯୋଗ ଆଉ ସୋସିଆଲ ମିଡ଼ିଆରେ ଖବରକାଗଜରେ ପ୍ରକାଶ ପାଇଲା ପରେ ଆମ OIWJ ସାମ୍ବାଦିକ ସଂସ୍ଥା ଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ କରିଛି, ଆର ତଦନ୍ତ କରିକି ସତ୍ୟାସତ୍ୟଟା ଆଣିବା ପାଇଁ। ଯେହେତୁ ଅଛି ଯେ ଜିଲ୍ଲାପାଳଙ୍କ ଚିଠିରେ କୌଣସି ଧର୍ମ ଜଗନ୍ନାଥଙ୍କ ନାଁ ନେଇ ସେବା କରିବା ନାଁ ନେଇ ପଇସା ଆଦାୟ କରିପାରିବେନି, କିପରି ଏ ସଂସ୍ଥା ଏତେ ଏତେ ଟଙ୍କା ଆଦାୟ କରୁଛି ଆଉ ଏ ପଇସାର କ'ଣ ଖର୍ଚ୍ଚ କରୁଛି, ତାର ତଦନ୍ତ ନିହାତି ଦରକାର। ଏବଂ ଇଏ ବି ଜଣାପଡ଼ୁଛି ଗୋଟେ ଫ୍ଲାକ୍ ID କରିକି ରେଜିଷ୍ଟ୍ରେସନ ନମ୍ବର କରିକି ପଇସା ଆଦାୟ କରିକି ମସ୍ତି କରୁଛନ୍ତି।
ଯେହେତୁ ଜିଲ୍ଲାପାଳଙ୍କ ପାଖରୁ କ'ଣ ବର୍ତ୍ତମାନ ଉତ୍ତର?
ଜିଲ୍ଲାପାଳ ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦିଆହେଇଛି, ସେ ଇନକ୍ୱାରି କରୁଛନ୍ତି ନ କରୁଛନ୍ତି ମୁଁ ବୁଝିନି, କିନ୍ତୁ ଆକୁ ଆମେ ଆଗକୁ ଆହୁରି ନେବା ପାଇଁ ଚେଷ୍ଟା କରିବୁ। ରଥ ସମୟରେ ବି ସେମିତି ସେବା କରିବା ନାଁରେ କୋଟି କୋଟି ଟଙ୍କା ଦେଶ ବାହାରୁ ବି ପଇସା ଆସୁଛି ତାଙ୍କ ଆଇଡ଼ିକି, ଆଉ ଯାହାକି ଫୋନ୍ପେରେ ଆସିଛି, ଚେକ୍ରେ ଆସିଛି, ବିଭିନ୍ନ ଇଏରେ ଆସିଛି, ଆମ ପାଖରେ ରସିଦ ଆଉ ତଥ୍ୟ ପ୍ରମାଣ ସହିତ ରହିଛି। ଆଉ ତଦନ୍ତ ନିହାତି ଦରକାର, କାହିଁକି ଜଗନ୍ନାଥ ଯେହେତୁ ଜଗତର ନାଥ ଜଗନ୍ନାଥ, ତାଙ୍କ ନାଁ ନେଇ ପଇସା ଆଦାୟ କରିକି ଏମାନେ ଯେଉଁ ହରିଲୁଟ୍ କରୁଛନ୍ତି, ତାଙ୍କ ଶାସ୍ତି ମିଳିବା ବି ନିହାତି ଦରକାର।
ଦେଖନ୍ତୁ, ଜିଲ୍ଲାପାଳ ହେଉଛନ୍ତି ପ୍ରଶାସନିକ ମୁଖ୍ୟ। ତେଣୁ ଜିଲ୍ଲାପାଳଙ୍କ ନିକଟରେ ଯେତେବେଳେ ଅଭିଯୋଗ ହେଇଛି ଏବଂ ସୋସାଇଟି ଆକ୍ଟର ରେଜିଷ୍ଟ୍ରେସନ ଅଥରିଟି ହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ହେଉଛନ୍ତି ଜିଲ୍ଲାପାଳ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ହେଉଛନ୍ତି ADM। ତେଣୁ ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ। ତେଣୁ ତାଙ୍କ ପାଖରେ ଯେତେବେଳେ ଅଭିଯୋଗ ହେଇଛି, ଜିଲ୍ଲାପାଳ ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ଏ ସଂସ୍ଥାର ରେଜିଷ୍ଟର୍ଡ ହେବା ଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଏମାନେ ଆୟ କରିଛନ୍ତି, କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, କିଏ କିଏ ଏହାର ଦାୟିତ୍ୱରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଏସବୁର ଗୋଟେ ବିଧିବଦ୍ଧ ତଦନ୍ତ କରନ୍ତୁ। ଯଦି ତଦନ୍ତରେ କିଛି ତ୍ରୁଟି ବିଚ୍ୟୁତି ବାହାରେ, ତାହେଲେ ଆଇନ ଅନୁଯାୟୀ ସେ ସଂସ୍ଥାର ଯେଉଁମାନେ କର୍ମକର୍ତ୍ତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତୁ। ଏତିକି ମୋର ଦାବି।
ପୁରୀ ଜିଲ୍ଲାପାଳ ଗାଇଡଲାଇନରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ମହାପ୍ରଭୁଙ୍କ ରଥ, ବାହୁଡ଼ା, ସୁନାବେଶ, ଦୀପାବଳି ଏବଂ ଅନ୍ୟାନ୍ୟ ଉତ୍ସବରେ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଭକ୍ତ ଏବଂ ବ୍ୟକ୍ତିବିଶେଷଙ୍କଠାରୁ ଦାନ କି ଚାନ୍ଦା ଆଦାୟ କରି ସେବା କରିପାରିବେନି। ଯଦି କରନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର କାଗଜପତ୍ର, ଏଗ୍ରିମେଣ୍ଟ ରଦ୍ଦ କରାଯିବ। ତେବେ ଏହି ଗାଇଡଲାଇନକୁ ଉପେକ୍ଷା କରି ରଥ, ବାହୁଡ଼ା ଓ ସୁନାବେଶରେ ଫୋନ୍ପେ ମାଧ୍ୟମରେ ଟଙ୍କା ଆଦାୟ କରି ମହାପ୍ରଭୁଙ୍କ କାର୍ଯ୍ୟରେ ନ ଲଗାଇ ଦାନ ଟଙ୍କା ହଡପ କରୁଛନ୍ତି। ଏଭଳି ଘଟଣାକୁ ସେବାୟତ ମହଲରେ ଘୋର ନିନ୍ଦା କରାଯାଇଛି।
ଭାବେ ଏବେ ଦୀର୍ଘ 2 ବର୍ଷ ଧରି ଦେଖିବାକୁ ମିଳୁଛି, ସେଇ ଟିଭି ଏବଂ ମୋବାଇଲ ମାଧ୍ୟମରେ ଯେଉଁ ୱେବସାଇଟ୍ ସବୁ ଖୋଲୁଛନ୍ତି, ସେଇ ୱେବସାଇଟ୍ ମାଧ୍ୟମରେ କିଏ ଫୁଲ ବାବଦକୁ, କିଏ ତୁଳସୀ ବାବଦକୁ, କିଏ ଭୋଗ ବାବଦକୁ, ଏବଂ ଏମିତି ବି ହେଇଗଲାଣି ମହାପ୍ରଭୁଙ୍କ ଦର୍ଶନ ପାଇଁ କିଛି ପରିମାଣିକ ଟିକଟ ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଫ୍ରି, ସବୁ ଜିନିଷରେ ଫ୍ରି, କୌଣସି ଜାଗାରେ ଟଙ୍କା ପଇସା ଲାଗେ ନାହିଁ। ଏମିତିକା ଭକ୍ତ ଭଗବାନଙ୍କ ସହିତ ମିଳନ ହେବା ପାଇଁକା ହେଲେ ଭୋଗ କରନ୍ତି। ଭୋଗ କରିସାରିଲା ପରେ ସେମାନେ ସେବକମାନଙ୍କୁ କିଛି ଦକ୍ଷିଣା ଦିଅନ୍ତି। ଏଇଟା ହିଁ ଭକ୍ତଙ୍କ ପାଇଁକା ଗୋଟେ ଖର୍ଚ୍ଚ ଥାଏ, ତା ବ୍ୟତୀତ ଆଉ କୌଣସି ଜାଗାରେ କିଛି ଖର୍ଚ୍ଚ ନଥାଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି ରଥଯାତ୍ରାଠୁ ଆରମ୍ଭ କରିକିରି ସେମାନେ ପ୍ରାୟ ୱେବସାଇଟ୍ ମାନେ ବ୍ୟବହାର କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଯାତ୍ରାମାନଙ୍କୁ। କେମିତିକା ନା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଭୋଗ ଖାଇବାକୁ ଦେଇ ବିଭିନ୍ନ ପ୍ରକାରର ଫାଉଣ୍ଡେସନର ନାଁକୁ ଉଚ୍ଚାରଣ କରି ୱେବସାଇଟ୍ ଖୋଲି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଦାନ ହିସାବରେ ଗ୍ରହଣ କରୁଛନ୍ତି, କିନ୍ତୁ ତାକୁ ଠିକ୍ ଭାବେ ବ୍ୟବହାର ନ କରି ସବୁ ଚଳୁ କରିଦେଉଛନ୍ତି। 2 ନମ୍ବର କଥା, ମହାପ୍ରଭୁଙ୍କର ଯେଉଁ ଲକ୍ଷେ ବଳିତା ଜଳାଯାଉଛି ମହାପ୍ରଭୁଙ୍କର ଅଖଣ୍ଡ ଏବଂ ବିଭିନ୍ନ ଏକାଦଶୀ ଦ୍ୱାଦଶୀ ତିଥିରେ। ଏହା ମଧ୍ୟ ଏବେ ଦେଖିବାକୁ ମିଳିଲାଣି। ଦୀପ ବାବଦ ପାଇଁ, ସଞ୍ଜ ବାବଦ ପାଇଁ, ବଳିତା ଜାଳିବା ବାବଦ ପାଇଁ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ଏଥିରୁ ବଞ୍ଚିତ ରହିବା ପାଇଁକା ସମସ୍ତ ଭକ୍ତଜନଙ୍କୁ ମୋର ଅନୁରୋଧ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲାପାଳଙ୍କ ତରଫରୁ ସେମିତି କୌଣସି ବ୍ୟବସ୍ଥାବଳୀ କରାଯାଇ ନାହିଁ। ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ମୁଁ ଏତିକି
କ'ଣ ପ୍ରଶାସନ ପାଖରେ ଦାବି ରଖିବେ?
ଆଜ୍ଞା,
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ଦାବି ରଖିବି, ଯେଉଁମାନେ ଏଇ ଫେକ୍ ସବୁ ୱେବସାଇଟ୍ ଖୋଲୁଛନ୍ତି ତାଙ୍କୁ ତୁରନ୍ତ ଧରନ୍ତୁ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆମେ ଆଶା କରୁଛୁ। ଆଉ ପୁଣି ଆଉ ଗୋଟେ ବି ଜିନିଷ ଏବେ ଦେଖିବାକୁ ମିଳିଲାଣି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ବାହାରର କିଛି ବାହ୍ୟ ଲୋକ ନିଜର ପରିଚୟ ଗୁମାସ୍ତା ଦେଇ ଲୋକଙ୍କଠୁ ଟଙ୍କା ଲୁଟ୍ କରି, ଜୋର ଜବରଦସ୍ତି ଲୁଟ୍ କରି ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି। ଭକ୍ତ ତ ଆସିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, କେତେ କେତେ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ଗୋଟେ 500 ଟଙ୍କା, ଗୋଟେ 1000 ଟଙ୍କା ଲାଗିଗଲେ ବି ତାଙ୍କୁ କିଛି ଫରକ ପଡ଼େନି। ତେଣୁ ସେମାନେ ମଧ୍ୟ ଆଖି ମୁଜିକି ଦେଇଦିଅନ୍ତି। ଭକ୍ତମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇ ପଇସା ପତ୍ର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ନାହିଁ।
ଭକ୍ତଙ୍କ ଭାବାବେଗ ସହିତ ଖେଳୁଥିବା ଏହି OIC ଅନୁଷ୍ଠାନ ଉପରେ ଜିଲ୍ଲାପାଳ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରକାଶ କାନ୍ଦିଙ୍କ ରିପୋର୍ଟ, HRTV Odia.